ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ମୋ ଭ୍ଲଗ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ଯେ ଅନନ୍ତ ବ୍ରତ କ'ଣ, ଏହି ବ୍ରତକୁ କେଉଁମାନେ କରିଥିଲେ ଆଉ ଏହି ବ୍ରତ କରିବାର ବିଧି କ'ଣ, ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତେବେ ଲାଇକ୍ କରିନେବେ। ତ ଆମେ ପ୍ରଥମେ ଜାଣିବା ଅନନ୍ତ ବ୍ରତ କେବେ ପଡ଼େ। ତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଅନନ୍ତ ବ୍ରତ ପଡ଼ିଥାଏ। ତାହାକୁ ମଧ୍ୟ ଅନନ୍ତ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଏହି ଦିନରେ ଶ୍ରୀହରି ବିଷ୍ଣୁଙ୍କୁ ଅନନ୍ତ ରୂପରେ ପୂଜା କରାଯାଏ। ଅନନ୍ତ ଏକ ସଂସ୍କୃତ ପଦରୁ ଆସିଛି, ଯାହାର କି ଅନ୍ତ ନାହିଁ, ସେ ହେଉଛି ଅନନ୍ତ। ଏହି ବ୍ରତଟି ମୁଖ୍ୟତଃ ସନାତନ ଧର୍ମୀ ଓ ବୈଷ୍ଣବ ଧର୍ମୀ ଲୋକମାନେ କରିଥାନ୍ତି। ଏବେ ଆମେ ଜାଣିବା ଅନନ୍ତ ବ୍ରତ କିପରି ପାଳନ କରାଯାଏ। ତ ନାଲି ରେଶମ ସୂତାରେ ନାଲି ସିନ୍ଦୁର ଲଗେଇ 14 ଗୋଟି ଗଣ୍ଠି ପକାଯାଏ ଓ ସେହି ବ୍ରତକୁ ପୂଜା କରି ବ୍ରତଧାରୀମାନେ ନିଜର ହାତରେ ବାନ୍ଧିଥାନ୍ତି। ସ୍ତ୍ରୀ ଲୋକମାନେ ବାମ ହାତରେ ବାନ୍ଧିଥାନ୍ତି ଆଉ ପୁରୁଷ ଲୋକମାନେ ଡାହାଣ ହାତରେ ଏହି ବ୍ରତଟିକୁ ବାନ୍ଧିଥାନ୍ତି। ଏହି ଅନନ୍ତ ସୂତାଟି ଆମକୁ ଆସୁଥିବା ସଙ୍କଟରୁ ରକ୍ଷା କରିଥାଏ, ସବୁ କଷ୍ଟକୁ ମଧ୍ୟ ଦୂର କରିଥାଏ। ବ୍ରତରେ ପକାଯାଇଥିବା 14 ଗଣ୍ଠି ଭଗବାନ ଶ୍ରୀକୃଷ୍ଣଙ୍କର 14 ଲୋକର ପ୍ରତୀକ ରୂପରେ ମନାଯାଏ। ଏହି ଅନନ୍ତ ବ୍ରତଟି ପ୍ରାୟତଃ ଲୋକମାନେ ଧନ ପୁତ୍ର ଲାଭ ପାଇଁ କରିଥାନ୍ତି। ଏହି ଦିନ ମଧ୍ୟ ଗଣେଶ ଠାକୁରଙ୍କର ବିସର୍ଜନ ହୋଇଥାଏ। ପ୍ରାୟ 10 ଦିନ ଧରି ଗଣେଶ ଠାକୁର ପୂଜା ପାଇଥାନ୍ତି। ତାପରେ ଅନନ୍ତ ଚତୁର୍ଦ୍ଦଶୀରେ ତାଙ୍କୁ ବିସର୍ଜନ କରିଯାଇଥାଏ। ଏବେ ଆମେ ଜାଣିବା ଅନନ୍ତ ବ୍ରତ କେଉଁମାନେ କରିଥିଲେ। ତ ପୌରାଣିକ କଥାନୁସାରେ ଯେତେବେଳେ କୌରବମାନେ ଛଳପୂର୍ବକ ପଶା ଖେଳରେ ପାଣ୍ଡବମାନଙ୍କୁ ପରାସ୍ତ କରିଦେଇଥିଲେ, ସେତେବେଳେ କୌରବମାନଙ୍କ ସର୍ତ୍ତାନୁସାରେ ପାଣ୍ଡବମାନେ ବନଗମନ କରିଥିଲେ। ବନବାସ ସମୟରେ ପାଣ୍ଡବମାନେ ବହୁତ ଦୁଃଖ କଷ୍ଟ ସହୁଥିଲେ। ଗୋଟେ ଦିନ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଦେଖା କରିବାକୁ ବନକୁ ଆସିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ଯୁଧିଷ୍ଠିର କହିଲେ କି, ହେ କୃଷ୍ଣ, ଆମ୍ଭମାନଙ୍କୁ ଏହି ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ଓ ନିଜ ରାଜ୍ୟ ଫେରି ପାଇବା ପାଇଁ କିଛି ଉପାୟ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନନ୍ତ ବ୍ରତ କରିବା ପାଇଁ କହିଲେ। ଏହା କରିବା ଦ୍ୱାରା ନିଶ୍ଚିତ ରୂପେ ତୁମମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଶ୍ରୀକୃଷ୍ଣ ଜଣାଇଲେ। ଏହାପରେ ଧର୍ମରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ଅନ୍ୟ ଏକ ପ୍ରଶ୍ନ ପଚାରିଲେ କି, ଆପଣ ଦୟାପୂର୍ବକ କୁହନ୍ତୁ, ଅନନ୍ତ କିଏ ଓ ତାଙ୍କର ବିଷୟରେ ଆମ୍ଭମାନଙ୍କୁ ବିସ୍ତାର ରୂପେ କୁହନ୍ତୁ। ଏହାର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହିଲେ, ଭଗବାନ ବିଷ୍ଣୁ ହିଁ ଅନନ୍ତ ରୂପ ଧାରଣ କରି ଏହି ଦିନ ବିରାଜମାନ ହୋଇଥାନ୍ତି। ତାଙ୍କର ଅନ୍ତ ନାହିଁ ବୋଲି ଭଗବାନଙ୍କୁ ବା ଭଗବାନ ଅନନ୍ତ ରୂପରେ ପୂଜା ପାଇଥାନ୍ତି। ଏହି ଅନନ୍ତ ବ୍ରତ ତୁମ୍ଭେମାନେ କର, ନିଶ୍ଚୟ ତୁମ୍ଭମାନଙ୍କର କଷ୍ଟ ଦୂର ହେବ। ଏହାପରେ ଯୁଧିଷ୍ଠିର ସପରିବାର ସହିତ ମିଶି ଏହି ବ୍ରତ କରିଥିଲେ, ଯାହାଫଳରେ କି ସେ ତାଙ୍କର ରାଜ୍ୟ ସହ ସମ୍ମାନ ମଧ୍ୟ ଫେରି ପାଇଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ଟିକେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ ହେବି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖା ହେବା କିଛି ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ।